ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଲେ ଫୋନି ବାତ୍ୟାରେ ଘରଦ୍ୱାର ହରାଇ ସରକାରୀ ସହାୟତାରେ ବଞ୍ଚିତ ପରିବାର। ପିପିଲି ବ୍ଲକର ଅନେକ ବାତ୍ୟା କ୍ଷତିଗ୍ରସ୍ତ ପରିବାର ଲୋକାୟୁକ୍ତଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ଲୋକଙ୍କ ଅଭିଯୋଗ ହେଲା, ବାତ୍ୟାରେ ଯେଉଁମାନଙ୍କ ଘରର କୌଣସି କ୍ଷତି ହୋଇନି ସେମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ମିଳିଛି। ହେଲେ ଯେଉଁମାନଙ୍କର ପ୍ରକୃତ ଘରଦ୍ୱାର ମାଟିରେ ମିଶିଯାଇଛି ସେମାନଙ୍କୁ ଅଣଦେଖା କରାଯାଇଛି। ବାତ୍ୟା ପରେ ସରକାରଙ୍କ ସଂସ୍ଥା ସହିତ କେନ୍ଦ୍ର ସରକାରଙ୍କ ଟିମ୍ ମଧ୍ୟ ଆସି ଅନୁଧ୍ୟାନ କରିଥିଲା, ତଥାପି ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଅଣଦେଖା କରାଗଲା। ଆମକୁ କେବଳ ପଲିଥିନ୍ ଆଉ 3-4 ହଜାର ଟଙ୍କା ମିଳିଥିବା ଅଭିଯୋଗକାରୀ କହିଛନ୍ତି।
ଜନସାଧାରଣ ଆଜି ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ପିପିଲି ତହସିଲଦାର, ପିପିଲି ବିଡ଼ିଓ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ନୋଟିସ୍ ଜାରି କରି ତାଙ୍କର ପ୍ରାପ୍ୟ ପାଇବା ପାଇଁ ଆଜି ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଘର ଭାଙ୍ଗି ଯାଇଛି, ତେଣୁ ଆମେ ପଲିଥିନ୍ ପକାଇକି 6 ଜଣ ପରିବାର ରହିଛୁ। 3200 ଟଙ୍କା ମାତ୍ର ପାଇଛୁ, ଆଉ କିଛି ପାଇନୁ, ତେଣୁ ବହୁତ ଅସୁବିଧାରେ ରହିଛୁ।
ଘର ଦ୍ୱାର ଭାଙ୍ଗି ଯାଇଥିଲା, ଆମକୁ ସହାୟତା ମିଳିନି। ସରକାର ଖାଲି ଦେଇଥିଲେ ଟଙ୍କା 3000 ଟଙ୍କା ଆଉ ଚାଉଳ, ସେତିକି, ଆଉ କିଛି କୌଣସି କିଛି ମିଳିନି ଆମକୁ।